ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ବିମାନବନ୍ଦର, ସୂଚନା ଦେଲେ ବ୍ରହ୍ମପୁର ସାଂସଦ।
ବର୍ତ୍ତମାନ ଗୋଟେ ଖୁସି ଖବର ଯେ ଯେଉଁମାନେ କି ଆଜି ଡିମାଣ୍ଡ କରୁଛନ୍ତି ବା ଏ ବ୍ରହ୍ମପୁର ଏୟାରପୋର୍ଟ କଥା କହୁଛନ୍ତି, ବ୍ରହ୍ମପୁର ଏୟାରପୋର୍ଟ ପାଇଁ ବହୁ ଆଗରୁ ପ୍ରପୋଜାଲ ବଢ଼ିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପ୍ରତି ଅବଗତ ଅଛନ୍ତି ଏବଂ ବାରମ୍ବାର କେନ୍ଦ୍ରକୁ ମଧ୍ୟ ଅନୁରୋଧ କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ବିଭିନ୍ନ ଆଳ ଦେଖେଇକି ତାକୁ କାର୍ଯ୍ୟକାରୀ ନକରି ରଖିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ପ୍ରଚେଷ୍ଟାରେ ବର୍ତ୍ତମାନ ଅର୍ଡ଼ର କରିଦେଇଛନ୍ତି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଯେ ତୁରନ୍ତ ଗୋଟାଏ ଜାଗା ଚିହ୍ନଟ କରିବା ପାଇଁ ଏବଂ ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ ଉପଯୁକ୍ତ ଜାଗା ଚିହ୍ନଟ ହେଇଗଲାଣି ଏବଂ ବହୁତ ଜଲ୍ଦି ବ୍ରହ୍ମପୁର ଏୟାରପୋର୍ଟ ତାର ଯେଉଁ ରୂପରେଖ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ଯେଉଁମାନେ ଏଥିସହିତ ଜଡ଼ିତ ଅଛନ୍ତି ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ, ସେମାନଙ୍କ ଦ୍ୱାରା ଯେଉଁ ପ୍ରକାର ଆମର ଯେଉଁ ଆଲୋଚନା ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁର ଏୟାରପୋର୍ଟ ଯାହାକି ସମସ୍ତେ ଚାହୁଁଛନ୍ତି, ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ମୁଁ ଦୁଇ ଜଣ ଯାକ ଯେଉଁ ଭୁବନେଶ୍ୱର ଗସ୍ତରେ ଯାଇଥିଲୁ, ଏୟାରପୋର୍ଟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଗୋଟେ ଅତି ଖୁସିର ଖବର ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶା ଲୋକଙ୍କ।
ବ୍ରହ୍ମପୁରରେ ବିମାନବନ୍ଦର ସ୍ଥାପନ ନେଇ ଆଜି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଓ ବିଧାୟକ। ବିଭିନ୍ନ ସଂଗଠନ ତରଫରୁ ବ୍ରହ୍ମପୁରରେ ଏକ ବିମାନବନ୍ଦର ସ୍ଥାପନ ନିମନ୍ତେ ବାରମ୍ବାର ଅଭିଯୋଗ କରିଆସୁଥିଲେ, କିନ୍ତୁ ବହୁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ଗଞ୍ଜାମବାସୀଙ୍କ ନିମନ୍ତେ ବିମାନବନ୍ଦର ସ୍ଥାପନ ନିମନ୍ତେ ସ୍ଥାନ ନିରୂପଣ ପାଇଁ ବ୍ୟବସ୍ଥା ଚାଲିଅଛି ଓ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଆଜି ଗଣମାଧ୍ୟମକୁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା ସୂଚନା ଦେଇଛନ୍ତି। ଏହାସହ ଗଞ୍ଜାମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଂକଳ୍ପବଦ୍ଧ, ତେଣୁ ଜନସାଧାରଣ ବିଚଳିତ ଓ ବିଭ୍ରାନ୍ତ ନ ହେବା ନିମନ୍ତେ ଅନୁରୋଧ କରିଛନ୍ତି।
ବିମାନବନ୍ଦର ହେବା ପାଇଁ ଦାବି ହେବା ପୂର୍ବରୁ ସରକାର ପଦକ୍ଷେପ ନେଇଛନ୍ତି। ସେଟା ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିଲା, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ବାଧ୍ୟ ହେଲୁ। କାରଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଖବରକାଗଜରେ କିଛି ସଂଗଠନ, ଗୋଟେ ସଂଗଠନ ବାହାରିକି ଏୟାରପୋର୍ଟ ପାଇଁ ଡିମାଣ୍ଡ କରୁଛନ୍ତି ଏବଂ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯେଉଁମାନେ ଜନପ୍ରତିନିଧି ଅଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି। କାରଣ ଏ ବିଷୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ବିଜେଡ଼ି ଦଳର ସମସ୍ତେ ଚାହୁଁଛନ୍ତି ଏଠି ଏୟାରପୋର୍ଟ ହେଉ ଏବଂ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହାନ୍ତି ଗଞ୍ଜାମ ଜିଲ୍ଲାରେ କିଭଳି ଏୟାରପୋର୍ଟ ହେଉ ଏବଂ ଇଏ ପ୍ରକ୍ରିୟାରେ ଅଛି ଏବଂ ସେ ପ୍ରକ୍ରିୟା ବିଷୟରେ ପ୍ରାୟ ଆପଣମାନେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ତେଣୁ ମୁଁ ଯେଉଁ ବନ୍ଧୁମାନେ ପ୍ରଥମେ ଯେଉଁ ଗୋଟେ ସନ୍ଦେହରେ ଅଛନ୍ତି, ସେ ସନ୍ଦେହକୁ ଦୂର କରି ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛି, ଏଇଠି ଏୟାରପୋର୍ଟ ସୁନିଶ୍ଚିତ ହେବ ଏବଂ ତା ପାଇଁ ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। ତେଣୁ ଯେଉଁ ବନ୍ଧୁମାନେ ମନ ଭିତରେ ସନ୍ଦେହ ରଖୁଛନ୍ତି, ସେ ସନ୍ଦେହକୁ ଦୂର କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ ଅଛନ୍ତି ଏବଂ ଆମର ଗଞ୍ଜାମ ଜିଲ୍ଲାରେ ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଆଗାମୀ ଦିନରେ ଇଏ ଏକ ଭେଟି ହେବ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।